ନିଆଁର ଆଁରୁ ଅଷ୍ଟ୍ରେଲିଆ ମୁକୁଳି ନଥିବା ବେଳେ ଏବେ ଆଉ ଏକ ବିପଦ ମାଡ଼ି ଆସିଛି। ନିଆଁର ତାଣ୍ଡବ ପରେ ଏବେ ଧୂଳିଝଡ଼ ଅଷ୍ଟ୍ରେଲିଆବାସୀଙ୍କ ନିଦ ହଜାଇ ଦେଇଛି। ଧୂଳିଝଡ଼ର ଏଭଳି ଭୟଙ୍କର ଚିତ୍ର ହୁଏତ ଆପଣ ପୂର୍ବରୁ କେବେ ଦେଖିନଥିବେ। ଆକାଶ ଉଚ୍ଚର ଏହି ଧୂଳିଝଡ଼ ଲୋକଙ୍କ ମନରେ କିଛି ସମୟ ପାଇଁ କୋକୁଆ ଭୟ ସୃଷ୍ଟି କରିଛି। ଗତ କିଛି ଦିନ ହେବ ଅଷ୍ଟ୍ରେଲିଆର ବିଭିନ୍ନ ପ୍ରାନ୍ତରେ ଏଭଳି ଭୟଙ୍କର ଧୂଳିଝଡ଼ ଦେଖିବାକୁ ମିଳୁଛି। କେହି କିଛି ଭାବିବା ପୂର୍ବରୁ ମୃତ୍ୟୁର ତାଣ୍ଡବ ରଚିବାକୁ ଦ୍ରୁତ ଗତିରେ ମାଡ଼ି ଆସୁଛି ଆକାଶ ଉଚ୍ଚର ଧୂଳିଝଡ଼। ଚାରିଆଡ଼େ ଅନ୍ଧାର ହୋଇଯାଉଛି, ଧୂଳିର ଚାଦରରେ ଘୋଡ଼ାଇ ହୋଇଯାଉଛି ଗାଁଠାରୁ ସହର। ଲାଗୁଛି ସତେ ଯେପରି ଦୁନିଆ ଏଇଠି ହିଁ ଶେଷ ହୋଇଯିବ। କାରଣ ଏହି ଧୂଳିଝଡ଼ର ପ୍ରକୋପ ଏତେ ସାଂଘାତିକ ଯେ ଯାହାକୁ ସାମ୍ନା କରିବା ସମ୍ଭବପର ନୁହେଁ। କାରଣ ଘଣ୍ଟା ପ୍ରତି 107 କିଲୋମିଟର ବେଗରେ ମାଡ଼ି ଆସୁଥିଲା ରାକ୍ଷସ ରୂପୀ ଧୂଳିଝଡ଼। ସମୁଦ୍ରରେ ସୁନାମି ଆସିବା ଭଳି ଅଷ୍ଟ୍ରେଲିଆରେ ଏବେ ଧୂଳିଝଡ଼ ସାଂଘାତିକ ରୂପ ଧାରଣ କରି କାୟା ମେଲାଇ ଚାଲିଛି, ଯାହାର ପ୍ରଭାବରେ ଅଷ୍ଟ୍ରେଲିଆର ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ଏହା ପୂର୍ବରୁ ପ୍ରବଳ ଧୂଳିଝଡ଼ର ଅନୁମାନ କରି ଲୋକଙ୍କୁ ସତର୍କ କରିଥିଲା ଅଷ୍ଟ୍ରେଲିଆ ପାଣିପାଗ ବିଭାଗ। ତେଣୁ ଧୂଳିଝଡ଼ ଆସିବା ପୂର୍ବରୁ ଲୋକେ ସୁରକ୍ଷିତ ସ୍ଥାନକୁ ଚାଲିଯାଇଥିଲେ, ଯେଉଁଥିପାଇଁ ବହୁ ଧନଜୀବନ ରକ୍ଷା ପାଇଯାଇଥିଲା। ତେବେ ନ୍ୟୁ ସାଉଥ୍ ୱେଲ୍ସ ଏବଂ ଭିକ୍ଟୋରିଆ ଉପରେ ଏବେ ମଧ୍ୟ ବିପଦ ଘୁରି ବୁଲୁଛି। ଆଗାମୀ କିଛି ଦିନ ମଧ୍ୟରେ ଏଠାରେ ବନ୍ୟା ଓ ଧୂଳିଝଡ଼ ଦେଖିବାକୁ ମିଳିପାରେ। ତେଣୁ ଲୋକଙ୍କୁ ସତର୍କ ରହିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। Bureau report, Kanak news.